ତଥାପି ମୋ ପ୍ରତି ଏତେ ଅବିଚାର କାହିଁକି? ତମ ଦୟାରୁ ରାଣୀ ପଦ୍ମାବତୀକୁ ଜୀବନ ସାଥୀ ରୂପେ ପାଇଥିଲି ପ୍ରଭୁ, ହେଲେ ତାଙ୍କୁ ତ ମୋ ଠାରୁ ଦୂରେଇ ଦେଲ। ହେଲେ ମହାରାଣୀ ଗଲାବେଳେ ଏ କୋମଳ ଶିଶୁପୁତ୍ରକୁ ମୋ ହାତରେ ଟେକି ଦେଇଗଲେ। ମୁଁ ଆଉ ପାରୁନି ପ୍ରଭୁ, ମୁଁ ଆଉ ପାରୁନି। ଏ ଶିଶୁପୁତ୍ରର ଦାୟିତ୍ୱ, ତା ସହିତ ପୁଣି ଏ ରାଜ୍ୟବାସୀର ଦାୟିତ୍ୱ। ମୁଁ ପାରୁନି ପ୍ରଭୁ, ସତରେ ମୁଁ ପାରୁନି ପ୍ରଭୁ, ମୁଁ ଆଉ ପାରୁନି। ଆରେ କ'ଣ ହେଇଛି ମୋ ଧନ? ନାଇଁ ବାପା, ନାଇଁ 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 ନାଇଁ। ଆରେ ତୋ କାନ୍ଦ ଶୁଣି ସେଇ ଜହ୍ନ ମାମୁଁ ହସୁଛନ୍ତି। ନାଇଁ ଧନ, ତୋ କାନ୍ଦ ବନ୍ଦ କରି ସେଇ ଜହ୍ନ ମାମୁଁକୁ ଡାକ। ଆରେ ସେଇ ଜହ୍ନ ମାମୁଁ ଆସିଲେ ତାଙ୍କ ସହିତ ଲୁଚକାଳି ଖେଳିବ, ଆରେ ତାଙ୍କ ସହିତ ଗୀତ ଗାଇବ, ଗୀତ ବସିବ ପରା। ମୁଁ ଡାକି ଦଉଛି ଧନ। ଆରେ ଏ ଜହ୍ନ ମାମୁଁ, ଜହ୍ନ ମାମୁଁ, ଆରେ ଏ ଜହ୍ନ ମାମୁଁ, ଆସ ଆସ ଆସ, ମୋ ପୁଅ ପାଖକୁ ଆସ, ତା ସହିତ ଲୁଚକାଳି ଖେଳିବ, ଆରେ ତା ସହିତ ଗୀତ ଗାଇବ ପରା, ତା ସହିତ ମିତ ବସିବ ପରା। ଏ ଜହ୍ନ ମାମୁଁ, ଆସ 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 ଜହ୍ନ ମାମୁଁ। ନାଇଁ ଧନ, ମୁଁ ଡାକି ଦେଇଛି, ତୁ ଆସିଲେ ଖେଳିବ। ନାଇଁ ଧନ। ଆରେ ଜହ୍ନ ମାମୁଁ, ପୁଅକୁ ମୁଁ ବୁଝେଇ ଯା, ତୁ ହେବୁ ତାର ମିତ, ସେ କଥା କହିଦେଇ ଯା। କହିଦେବୁ କେତେ ଗପ, ଗାଇଦେବୁ ନାନା ଗୀତ, ତା ପାଇଁ ତୁ ଗାଇଦେବୁ ମଧୁଭରା କେତେ ଚାଲ। ତୁ ଆସିଲେ ପୁଅ ହବରେ ଖୁସି। ଜହ୍ନ ମାମୁଁ ସରଗ ଶଶୀ, ମୋ ପୁଅ ହାତରେ ପଡ଼ରେ ଖସି। ଜହ୍ନ ମାମୁଁ ସରଗ ଶଶୀ, ମୋ ପୁଅ ହାତରେ ପଡ଼ରେ ଖସି। ହସ ଲୁହ ଭରା ଏଇ ଜୀବନରେ ପୁଅ ମୋ କାନ୍ଦୁଛି କେତେ ଆତୁରେ। ମା ନାହିଁ ବୋଲି ମାକୁ ଝୁରୁଛି, ମା ତ ରହିଛି ସରଗପୁରେ। ହସ ଲୁହ ଭରା ଏଇ ଜୀବନରେ ପୁଅ ମୋ କାନ୍ଦୁଛି କେତେ ଆତୁରେ। ମା ନାହିଁ